Please subscribe my channel. Please, please subscribe my channel.
Good morning, myself Badrinarayan Mohanty. ଆଜି ଆମେ ଜାଣିବା ପର୍ଲଭାଇନ୍ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ କିପରି ରେଜିଷ୍ଟ୍ରେସନ୍ କରିବା। ପ୍ରଥମେ ଆମେ ଗୁଗୁଲ ଯେଉଁ ରହିଛି କ୍ରୋମ୍, ତାକୁ ଆମେ ଖୋଲିବା। ଖୋଲିଲା ପରେ ଆମେ ପ୍ରଥମେ ଯେଉଁ ରହିଛି ଟିକେ କାଟିଦେବା। ଏକ ନ୍ୟୁ ଟ୍ୟାବକୁ ଯିବା। ନ୍ୟୁ ଟ୍ୟାବକୁ ଗଲା ପରେ ପ୍ରଥମେ ଆମେ ଏଠି ପର୍ଲଭାଇନ୍, PERL, Pearlvine International search କରିବା। ସର୍ଚ୍ଚ କଲା ପରେ ଏଇଭଳି ଭାବରେ ଆସିବ। ଯେତେବେଳେ ଏଇଭଳି ଭାବରେ ଆସିଲା, ସେତେବେଳେ ଆମେ ଏଇଭଳି ଭାବରେ Pearlvine International do you mean ଯେଉଁ ଲେଖାଯାଇଛି, ଟିକେ ନେଟ୍ ସ୍ଲୋ ରହିଛି, ସ୍ପିଡ଼ ହେବ, ଟିକେ ସ୍ଲୋ ରହୁଛି। ବର୍ତ୍ତମାନ ଆସିଗଲା। ଏଇଠି ଆମେ ରେଜିଷ୍ଟର ନାଁ ଉପରେ କ୍ଲିକ୍ କରିବା। ଦୁଃଖିତ, ନେଟ୍ ସ୍ଲୋ ରହୁଥିବାରୁ ଏଇଭଳି ଭାବରେ ଆମର ଗୋଟା ବ୍ରାଉଜର ଓପନିଂ ହେଇଯିବ, ସରି, ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆମର your name, ଯାହାର ତୁମେ ରେଜିଷ୍ଟ୍ରେସନ୍ କରିବ ତାର ନାଁ। ମୋର ମନେକର ମୁଁ ମୋର କରୁଛି ବଦ୍ରିନାରାୟଣ ମହାନ୍ତି। ତାର ଇମେଲ୍ ID ଠିକ୍ ଥିବା ଦରକାର। କଣ୍ଟ୍ରି ଆମେ ଇଣ୍ଡିଆ, ତେଣୁକରି ଇଣ୍ଡିଆର ଆମେ ରଖିଦେବା। ମୋବାଇଲ ନମ୍ବର, ଏଇଭଳି ମୋବାଇଲ ନମ୍ବର ଦେବା। ପାସୱାର୍ଡ଼, ଏଇଭଳି ଆମେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଷ୍ଟ୍ରଙ୍ଗ ହେବା ଦରକାର ଏବଂ ଯାହାର କରିବେ ତା ଆକାଉଣ୍ଟ ନମ୍ବର ନୂଆ ତିଆରି ହେବ। ଯିଏ କରିବେ ବା ଯିଏ ରେଜିଷ୍ଟ୍ରେସନ୍ କରିବେ, ଯାହା ତଳେ ସେଇ ଲୋକଟି ବା ସେଇ ଡାଉନଲାଇନ୍ଟି ରହିବେ, ତାଙ୍କରି ଆକାଉଣ୍ଟ ନମ୍ବର ଏଠାରେ ଦିଆଯିବ। I agree to term and କଣ୍ଡିସନରେ click କରିବେ। ତାପରେ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଠି ନାଁ ଶୋ କଲା। ମୋର ପୁରୁଣା ଆକାଉଣ୍ଟ ଯେହେତୁ ବଦ୍ରିନାରାୟଣ ମହାନ୍ତି, ସେଠି ନାଁ ଶୋ କଲା। ଶୋ କଲା ପରେ ସକ୍ସେସ୍। ଏଇଭଳି ଭାବରେ ଆମେ ଗୋଟିଏ ଆସିଲା ଆମର। ଆସିଲା ପରେ ଆମ ଫୋନ୍କୁ ଯେଉଁ ନମ୍ବର ଦେଇଛି, ଏଥିରେ ପୁଣି OTP ଆସିବ। ସେଇ OTPକୁ ଆମକୁ ଭେରିଫାଏ କରିବାକୁ ପଡ଼ିବ। ତେଣୁ ଆମେ ଏଇ ଆକାଉଣ୍ଟ ନମ୍ବର ଯେଉଁଠି ଶୋ କରୁଛି ତାକୁ କାଗଜ। ତାପରେ ଆମେ ଲଗ୍ଇନ୍କି ଯିବା। ଟିକେ ନେଟ୍ ସ୍ଲୋ ଥିବାରୁ ବହୁତ ସ୍ଲୋ ଆସୁଛି, ସରି, ସେଥିପାଇଁ ବହୁତ ଦୁଃଖିତ। ଭିଡ଼ିଓଟି ଲମ୍ବା ହେଇଯିବ, ନେଟ୍ ସ୍ପିଡ଼ ଟିକେ ଜଲ୍ଦି ହେଇଥାନ୍ତା। ତଥାପି କିଛି ନାହିଁ, ଶିଖିବାକୁ ତ ହେଲେ କିଛିଟା ଆମକୁ ସମୟ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ମୋର ଯେଉଁ ଆକାଉଣ୍ଟ ନମ୍ବରଟି ତିଆରି ହେଲା, ସେଇ ଆକାଉଣ୍ଟ ନମ୍ବରଟି ଦେଇଦେଲି। ଦେଇଦେଲା ପରେ ପାସୱାର୍ଡ଼ ଦେଇଦେଇକି ଏଠି ଲଗ୍ଇନ୍ କଲି। ସରି, କିଛି ଦୁଃଖିତ, ପାସୱାର୍ଡ଼ରେ ଭୁଲ ଥାଇପାରେ। ଏହା ବର୍ତ୍ତମାନ ଖୋଲି ଯାଇଛି। ଆମେ ଭେରିଫାଏ ନାଓରେ କ୍ଲିକ୍ କରିବାକୁ ପଡ଼ିବ, କାରଣ ଯେଉଁ ଫୋନ୍ ନମ୍ବରଟି ଅଛି, ସେଇ ଫୋନ୍ ନମ୍ବରଟିକୁ ଆମେ ଭେରିଫାଏ ନ କଲା ପର୍ଯ୍ୟନ୍ତ ସେଥିରେ ଆମେ କିଛି କରିପାରିବା ନାହିଁ। ତେଣୁ ତାଙ୍କ ଆକାଉଣ୍ଟ ଖୋଲିକି ଆମକୁ ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ କଲେ ଆମ ପାଖରେ ଗୋଟେ OTP ଆସି ପହଞ୍ଚିବ। ଦେଖନ୍ତୁ, OTP ଦେଇ ଆପଣ ତାହାକୁ ଭେରିଫାଏ କରିପାରିବେ। କାରଣ OTP ଆସିଲା 354045, 354045। ତାପରେ ଆମେ ଭେରିଫାଏ ନାଓରେ ଭେରିଫାଏ କରିବା। ବର୍ତ୍ତମାନ ମୋ ଆକାଉଣ୍ଟ ଭେରିଫାଏ ହୋଇଗଲା। Thank you for watching. Please subscribe my channel and କିଛି ଯଦି କୋଶ୍ଚିନ୍ ଥାଏ, ମୋ କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବରେ ଲଗ୍ଇନ୍ ବିଷୟରେ ଆପଣଙ୍କୁ ଜଣାଇବି।